ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସମାଜକୁ କଡକନାଥ କୁକୁଡ଼ାର ଗୋଟେ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କଡକନାଥ କୁକୁଡ଼ାର ଯେଉଁ ଚିଆଁ ରହିଛି, କୁକୁଡ଼ା ଚିଆଁ କେଉଁଠୁ ପାଇବେ, କେତେ ରେଟ୍ରେ ପାଇବେ ଏବଂ ଏହାର ଯତ୍ନ କିପରି ନେବେ, ଯେଉଁଟା ମୁଖ୍ୟ ପ୍ରସଙ୍ଗ, ଯତ୍ନ କିପରି ନେବେ, ସେସବୁ ବାବଦରେ ଜାଣିବା। ଏଠିକାର ଯେଉଁ ଫାର୍ମ ଓନର୍ ଯିଏ ଅଛନ୍ତି, ତାଙ୍କ ସହ କଥା ହେବା ଏବଂ ତାଙ୍କଠୁ ପଚାରି ବୁଝିବା କଡକନାଥ ଚିଆ ବାବଦରେ ସମସ୍ତ ବିବରଣୀ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଭଦ୍ରକ ଚାନ୍ଦବାଲିର ଫାର୍ମ ଓନର ଆମ ସହ ଉପସ୍ଥିତ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
Thank you.
ଆମ ଦର୍ଶକମାନଙ୍କୁ ଆପଣଙ୍କ ନାଁ କହିବେ?
Nilamani Panda.
Address?
Address at post Panchpada, via Chandbali, district Bhadrak.
ମୁଁ ଜଷ୍ଟ ଟିକେ ପୂର୍ବରୁ କହୁଥିଲି ଯେ ବର୍ତ୍ତମାନ ସମାଜକୁ କଡକନାଥ କୁକୁଡ଼ା ହେଉଛି ଗୋଟେ ଅବଦାନ ବା ବରଦାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ତାର ବହୁତ ମାତ୍ରାରେ ତା ଦେହରେ ଔଷଧୀୟ ଗୁଣ ମଧ୍ୟ ଅଛି, ଯାହା ଆମେ ଶୁଣୁଛୁ ବା ଅନୁଭବ ବି କରୁଛୁ। ତ ଏଠି ଆମେ ଦେଖୁଛୁ କୁକୁଡ଼ା ଚିଆଁ ଅଛି। ମୁଖ୍ୟ କଥା ଯେ ଆମେ କୁକୁଡ଼ା ଚିଆଁ କେଉଁଠୁ ପାଇବୁ ଆଉ କେତେ ଦରରେ ପାଇବୁ?
କୁକୁଡ଼ା ଚିଆଁ ଆମେ ନିଜେ ପ୍ରୋଭାଇଡ଼ କରୁଛୁ। ଆମର ଆଜ୍ଞା ବଡ଼ କୁକୁଡ଼ା ଅଛି, ସେଥିରୁ ଅଣ୍ଡା ପ୍ରଡକ୍ସନ୍ ହେଉଛି। ଅଣ୍ଡାକୁ ହ୍ୟାଚିଂ କରିକି ଆମେ ନିଜେ ଚିକ୍ ପ୍ରୋଭାଇଡ଼ କରୁଛୁ।
ପ୍ରଥମେ କୁହନ୍ତୁ, ଆମେ ଯେଉଁ କୁକୁଡ଼ା ଦେଖୁଛୁ ଏବେ ଚିଆଁ, ଇଏ କେତେ ଦିନର?
ବର୍ତ୍ତମାନ ପ୍ରାୟ 7 ଡେଜ୍ର ଚିକ୍।
ହଁ, ଏହାର ମୂଲ୍ୟ କେମିତି ରହିଛି?
ମୂଲ୍ୟ ଆଜ୍ଞା କଣ୍ଟାକ୍ଟ କଲା ପରେ କୁହାଯିବ।
କଣ୍ଟାକ୍ଟ କଲା ପରେ କୁହାଯିବ ମାନେ ଆପଣଙ୍କ କହିବା କଥା ଯେ ଡେ ଅନୁଯାୟୀ ଆପଣଙ୍କର ମୂଲ୍ୟ ନିର୍ଦ୍ଧାରଣ ହୁଏ। ଧରନ୍ତୁ 1 ଡେଜ୍ ପାଇଁ ଅଲଗା ରେଟ୍ ଥାଏ ବା 5 ଡେଜ୍ ପରେ ଅଲଗା ରେଟ୍ ଥାଏ। ତ ଆମେ ଦେଖୁଛୁ ଆପଣ ଯେଉଁ ରଖିଛନ୍ତି, ଗୋଟେ ନୂତନ ଜିନିଷ ମୁଁ ଦେଖୁଛୁ, LPG connection କରିଛନ୍ତି, LPG gas. ଏ କ'ଣ ପାଇଁ ଏମିତି କନେକ୍ସନ୍?
ଗ୍ୟାସ୍ ବୋର୍ଡ଼ର ଆଜ୍ଞା ପ୍ରାୟ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହୁଏ ବେଳେବେଳେ, ଯେଉଁ ଇଲେକ୍ଟ୍ରିକ୍ କଟଅଫ୍ ହୁଏ, ତାର ଅଲ୍ଟରନେଟିଭଟା ଆମେ ଗ୍ୟାସ୍ ବୋର୍ଡ଼ରଟା ୟୁଜ୍ କରୁଛୁ।
ଗ୍ୟାସ୍ ତ ଗୋଟେ ଯେଉଁ ସ୍ମେଲ୍ ଥାଏ, ତାର କିଛି ପ୍ରଭାବ ପଡ଼େ କି?
ନାଇଁ ଆଜ୍ଞା, ସେମିତି କିଛି ପ୍ରଭାବ ପଡ଼େ ନା। ସ୍ପେସିଆଲି କଡକନାଥ ଚିକ୍ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ।
ଆପଣ ଯେଉଁ କୁକୁଡ଼ା ଛାଡ଼ିଛନ୍ତି, ତାକୁ କ'ଣ ଖାଇବାକୁ ଦଉଛନ୍ତି? ଯେହେତୁ ଛୋଟ ଛୁଆ, ତାର ଯତ୍ନ ନେବା ଦରକାର।
ଏବେ ଆଜ୍ଞା ଛୋଟ ଛୁଆ ଯେମିତି ଆଜ୍ଞା ଆପଣଙ୍କର ବ୍ରଏଲର ଫିଡ୍ ଯେଉଁ ଖାଆନ୍ତି, ସେଇ ଫିଡ୍ଟା ତାଙ୍କର ଯେଉଁ ଷ୍ଟାର୍ଟର, ପ୍ରି ଷ୍ଟାର୍ଟର ଥାଏ, ସ୍ପେସିଆଲି ଗୋଟେ ମାସ ପର୍ଯ୍ୟନ୍ତ ସେଇ ଦାନା ହିଁ ଦିଆଯାଏ। ତାପରେ ଅନ୍ୟ ଦେଶୀ ଦାନା ଦିଆଯାଏ।
ହଁ, ଠିକ କଥା। ଆପଣ କହୁଥିଲେ ଯେ ଦେଶୀ ଦାନା କଥା। ଦେଶୀ ଦାନା ମାନେ କ'ଣ, କେମିତି କ'ଣ ଦିଅନ୍ତି?
ବିଭିନ୍ନ ପ୍ରକାର ଶାଗ କୁହନ୍ତୁ, ଆଉ କୋବି ପତ୍ର କୁହନ୍ତୁ, ଚାଉଳ ଖୁଦ କୁହନ୍ତୁ, ଚୁଡ଼ା ଖୁଦ କୁହନ୍ତୁ, ଏମିତି ଯେତେ ପ୍ରକାର ସବୁ ଅଛି ଘାସ, ଯେଉଁ ଶାଗ ଜାତୀୟ ଖାଦ୍ୟ, ଏସବୁ ସ୍ପେସିଆଲି ଦିଆଯାଏ।
ଆପଣ ଯେଉଁ କହିଲେ ଘାସ ବା କୋବି ପତ୍ର କଥା, ତାକୁ କ'ଣ କଟିଂ କରିକି ଦିଆଯାଏ?
ଚିପିଂ କରିକି ଦିଆଯାଏ ଆଜ୍ଞା।
ଛୋଟ ଛୋଟ କରିକି ଦିଆଯାଏ।
ଛୋଟ ଛୋଟ କରିକି ଦିଆଯାଏ।
ଆପଣ ୟାକୁ କିଛି ଭ୍ୟାକ୍ସିନ ଦଉଛନ୍ତି କି?
ହଁ, ଭ୍ୟାକ୍ସିନ୍ ନର୍ମାଲି ଯେମିତି ବ୍ରଏଲରକୁ ଦିଆଯାଏ, first vaccine, second vaccine, third vaccine ଆପଣ ଦେଇପାରିବେ। ଆଉ ୱିକଲି ମଧ୍ୟ ଆଣ୍ଟିଭାଇରାଲ ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଅଛି, ଯେଉଁଟାକି ଆମେ ପ୍ରୋଭାଇଡ଼ କରିବୁ, ତାକୁ ମଧ୍ୟ ଆପଣ ୱିକଲି ଦେଇପାରିବେ।
ଅନ୍ୟ ଗୋଟେ ପ୍ରଶ୍ନ ରହିବ ଯେ ୟାର କିଛି ମୋର୍ଟାଲିଟି ଦେଖାଯାଉଛି କି?
ମୋର୍ଟାଲିଟି ପ୍ରାୟତଃ ରୁହେ ନାହିଁ।
ଶୀତ ଦିନ ବା ଗରମ ଦିନ?
ନାଇଁ ଆଜ୍ଞା, ଯଦି ଆପଣଙ୍କର ଟେମ୍ପରେଚର ଠିକ୍ ମେଣ୍ଟେନ୍ ହେଲା, ତାହେଲେ ପ୍ରାୟତଃ ମୋର୍ଟାଲିଟି ରହେ ନାହିଁ।
ଟିକେ ପୂର୍ବରୁ କହୁଥିଲେ କି ଆପଣ ନିଜେ ହ୍ୟାଚିଂ କରୁଛନ୍ତି ଓ ନିଜେ ବା ନିଜେ ପ୍ରଡକ୍ସନ କରୁଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ପ୍ରଡକ୍ସନ କରୁଛନ୍ତି ତା କଷ୍ଟିଂ କମ୍ ଆସିବ ନା ଯେଉଁ ବାହାରୁ ବି କିଛି ଲୋକ ମଗାଉଛନ୍ତି ତାର କଷ୍ଟିଂ କମ୍ ଆସିବ?
ନା, ଆମର ଯେହେତୁ ଆଜ୍ଞା ବଡ଼ କୁକୁଡ଼ା ଅଛନ୍ତି, ଆମେ ସେଥିରୁ ଅଣ୍ଡା କଲେକ୍ସନ୍ କରୁଛୁ, ତେଣୁ ନିଜ କୁକୁଡ଼ା, ନିଜ ଅଣ୍ଡା, ସେଥିପାଇଁ ଆମର କଷ୍ଟିଂଟା କମ୍ ହିଁ ଆସୁଛି।
ତେବେ ଆମେ ବୁଝିବୁ ଯେ ଆପଣ ବାହାର ଅପେକ୍ଷା କମ୍ ଦରରେ ଲୋକଙ୍କୁ ସପ୍ଲାଏ କରିପାରିବେ?
ନିଶ୍ଚିତ ଆଜ୍ଞା, ବାହାର ଅପେକ୍ଷା ଆମେ କମ୍ ମୂଲ୍ୟରେ ଦେଇପାରିବୁ ଏବଂ ଏଥିରେ ଅରିଜିନାଲିଟି ଅଛି। ଆମେ ଜାଣିପାରୁଛୁ ଯେ କୁକୁଡ଼ାର ଆମ କୁକୁଡ଼ା ଯେ କଡ଼କନାଥର କୁକୁଡ଼ା ଏବଂ କଡ଼କନାଥର ଅଣ୍ଡା। ସେଥିପାଇଁ ଆମେ ଗ୍ୟାରେଣ୍ଟି, ଫୁଲ୍ ଗ୍ୟାରେଣ୍ଟି ଦେଉଛୁ, କଡ଼କନାଥର ଅଣ୍ଡା ଆମେ ହିଁ ଅରିଜିନାଲ ଅଣ୍ଡା ପ୍ରୋଭାଇଡ଼ କରିପାରିବୁ।
ବଡ଼ କୁକୁଡ଼ା କଥା ଅଲଗା, ତାକୁ ଧରନ୍ତୁ ସେମିତି କିଛି ରହିଲେ ସେ ସର୍ଭାଇଭ୍ କରିଯିବ। କିନ୍ତୁ ଏଇ ଛୋଟ ଛୁଆ ତ ତାର ଟ୍ରିଟମେଣ୍ଟ ଦରକାର, ପ୍ରପର ଟ୍ରିଟମେଣ୍ଟ ଦରକାର। ଧରନ୍ତୁ ଜଣେ ନେଇଗଲେ ଆପଣଙ୍କଠୁ, ଧରନ୍ତୁ ନେଇଗଲେ କୁକୁଡ଼ା କିଛି, ତ ତାକୁ ଆପଣ ଗାଇଡ୍ କରିବେ ଯେ କେମିତି ସିଏ?
ନିଶ୍ଚିତ ଆଜ୍ଞା, ଟୋଟାଲି 1 old chick ଠାରୁ ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତ ଗାଇଡ଼ ତାଙ୍କୁ କରିବୁ।
କେବଳ ଯେ ଭଦ୍ରକ ଧରନ୍ତୁ ପାଖାପାଖି ଏରିଆ ଲୋକ ଆପଣଙ୍କଠୁ ନେଇଗଲେ ଠିକ୍ ଅଛି, କିନ୍ତୁ ଆପଣଙ୍କୁ ତ ବର୍ତ୍ତମାନ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ ଯଦି କୌଣସି ଦର୍ଶକ ଚାହାନ୍ତି କଡକନାଥ ଚିଆଁ ନେବା ପାଇଁ ବା କିଛି ଅଳ୍ପ ଆମାଉଣ୍ଟରେ ନେବା ପାଇଁ, ନେଇପାରିବେ କି?
ହଁ ଆଜ୍ଞା, ଯଦି କେହି ଗୋଟେ ଚାଷୀ ଜୀବିକା ନିର୍ବାହ କରିବା ପାଇଁ 10ଟା ମଧ୍ୟ ନେବାକୁ ଇଚ୍ଛା କରନ୍ତି, ଆମେ ତାଙ୍କୁ ଦେଇପାରିବୁ ଏବଂ ସମସ୍ତ ପ୍ରକାର ଟିପ୍ସ, ଯେଉଁ ଟ୍ରିଟମେଣ୍ଟ ଟିପ୍ସ, ଆମେ ପୂର୍ଣ୍ଣ ଭାବରେ ସହାୟତା କରିପାରିବୁ।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁ ଚାଷୀ ଭାଇ ଆମକୁ ଟିକେ ପୂର୍ବରୁ କହିଗଲେ ଯେ ତାଙ୍କର ବଡ଼ କୁକୁଡ଼ା ଅଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ବଡ଼ କୁକୁଡ଼ାର ଯତ୍ନ ବା ତା'ର ମାର୍କେଟିଂ ବା ତା'ର ରେଟ୍ କେତେ ରହିଛି ତା ବାବଦରେ ଭିଡ଼ିଓ ଦେବୁ ଏବଂ ସ୍ୱତନ୍ତ୍ର ଭାବେ ଗୋଟେ ତାଙ୍କ ଫାର୍ମକୁ ଭିଜିଟ୍ କରିବୁ ଏବଂ ଦେଖିବୁ ତାଙ୍କ ଫାର୍ମର ସିଷ୍ଟମ୍ କେମିତି ରହିଛି। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣମାନେ ଚାହୁଁଛନ୍ତି ଚାଷୀ ଭାଇଙ୍କ ସହ ସିଧାସଳଖ କଥା ହେବା ପାଇଁ ବା ତାଙ୍କଠୁ ଚିକ୍ସ ନେବା ପାଇଁ, ତେବେ ଆମେ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଇଛୁ, ସ୍କ୍ରିନ୍ରେ ମଧ୍ୟ ଚାଷୀ ଭାଇଙ୍କ ନମ୍ବର ଚାଲିଛି, ଆପଣମାନେ ଦେଖି ତାଙ୍କୁ କଣ୍ଟାକ୍ଟ କରିପାରିବେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ଆମ ଓଡ଼ିଶାର ଚାଷୀଙ୍କ ପାଇଁ ଗୋଟେ ନୂଆ ଇନକମ୍ର ଯେଉଁ ମାଧ୍ୟମ ଦେଖେଇଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା। ଇ ଫାର୍ମିଂ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ଓଡ଼ିଶାରେ ନୂଆ ଜାଗରଣ ସୃଷ୍ଟି କରିଥିବାରୁ ମୋତେ ଇ ଫାର୍ମିଂର ସମସ୍ତ ପରିବାରକୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କ ସାହାଯ୍ୟ ସହଯୋଗ ଆମର ଏକାନ୍ତ କାମନା।
Thank you.
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କଡକନାଥ ଚିକ୍ସ ବାବଦରେ କିଛି ନୂତନ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।